ବଢ଼ିଲା କରୋନା କାୟା। ମୁମ୍ବାଇରେ କରୋନାରେ ୨ ଜଣଙ୍କର ମୃତ୍ୟୁ। ମୁମ୍ବାଇର କେଇଏମ ହସ୍ପିଟାଲରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୨ ଜଣଙ୍କ ମୃତ୍ୟୁ ପରେ ମୁମ୍ବାଇରେ ସତର୍କତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ୫୯ ବର୍ଷ ବୟସ୍କା ଜଣେ ମହିଳା ଏବଂ ଜଣେ ୧୪ ବର୍ଷର ବାଳିକା। ମହିଳା ଜଣକ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ବାଳିକା ଜଣକ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଉଭୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ତେବେ ଏ ଦୁଇଟି ଘଟଣା କୋଭିଡ ସମ୍ପର୍କିତ ନୁହେଁ ବୋଲି କହିଛନ୍ତି ଡାକ୍ତର। ତେଣୁ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୨୫୭ ବୋଲି କୁହାଯାଉଛି। କେରଳରେ ୬୯, ମହାରାଷ୍ଟ୍ରରେ ୪୪, ତାମିଲନାଡୁରେ ୩୪, କର୍ଣ୍ଣାଟକରେ ୬, ଦିଲ୍ଲୀରେ ୩ ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହା ସହିତ ହରିୟାଣା, ରାଜସ୍ଥାନ ଏବଂ ସିକିମ୍ରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ହଂକଂ ଏବଂ ସିଙ୍ଗାପୁରରେ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି। ଅନ୍ୟପଟେ ଏହା କୋଭିଡର ନୂଆ ଭ୍ୟାରିଏଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ। ଏନେଇ କେନ୍ଦ୍ର ସରକାର ଏଯାଏଁ କୌଣସି ବି ମାର୍ଗଦର୍ଶିକା ଜାରି କରିନାହାନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ କେହି ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ। ତାମିଲନାଡୁ, କେରଳ, ଦିଲ୍ଲୀରେ ଯାହା ମାମଲା ଆସିଛି ତାହା ସେଇ ସବ୍ ଭ୍ୟାରିଏଣ୍ଟ ବୋଲି କହିଛନ୍ତି ଡାକ୍ତର ନୀଳକଣ୍ଠ ଦାସ।
କିଛି ନୂଆ ଭେରିଆଣ୍ଟ ତ କିଛି ଡିଟେକ୍ଟ ହେଇନି। ସେଟା ନୋନ୍ ଭେରିଆଣ୍ଟ ଆକ୍ଚୁଆଲି। ସେଟା ଓମିକ୍ରନ୍ର ସବ୍ ଭେରିଆଣ୍ଟ। ସେଟା ସବୁ ଏକ୍ଜିଷ୍ଟିଂ ଭେରିଆଣ୍ଟ, ନୂଆ ଭେରିଆଣ୍ଟ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ, ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ, ଆମେ ତା'ର ଜେନମ୍ ଆନାଲିସିସ୍ ପାଇଁ ପଠାଇବୁ, ଜେନମ୍ ଷ୍ଟଡି ତ ସେଇଟା କେଉଁ ଭେରିଆଣ୍ଟ ଜାଣିବା ପାଇଁ।